ପହଲଗାମ ନରସଂହାର ପ୍ରତିଶୋଧ ପାଇଁ ସରିଲା ପ୍ରସ୍ତୁତି। କାଉଣ୍ଟଡାଉନ୍ ଆରମ୍ଭ। କିଛି ଘଣ୍ଟା ଭିତରେ ଜୋରଦାର ପ୍ରହାର କରିପାରେ ଭାରତୀୟ ସେନା। 8ଟାରେ ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କ ବୈଠକ। ଭାରତର ବଡ଼ ରଣନୀତି ଦେଖି ଛାନିଆ ପାକିସ୍ତାନ। ରାତି ଅଧରେ ସାମ୍ବାଦିକ ସମ୍ମିଳନୀ କଲେ ପାକ୍ ମନ୍ତ୍ରୀ। ଦେଶ ବିରୋଧରେ ବଡ଼ ଆକ୍ରମଣ ଆଶଙ୍କା କରି କଲେ ସତର୍କ। ବିମାନ ଉଡ଼ାଣ ଉପରେ ଲଗାଇଲେ କଟକଣା। ଯୁଦ୍ଧ ଚର୍ଚ୍ଚା ଭିତରେ ମାଷ୍ଟର କାର୍ଡ ଖେଳିଲେ ମୋଦି। ନିର୍ବାଚନ ପୂର୍ବରୁ ଜାତିଭିତ୍ତିକ ଜନଗଣନାକୁ କ୍ୟାବିନେଟ୍ ମୋହର। ପରବର୍ତ୍ତୀ ଜନଗଣନା ସହ ଏକାଠି ହେବ ସର୍ଭେ। ବିରୋଧୀ କହିଲେ, ଆମ ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମୋହନଙ୍କ ଭେଟି। ସିଏମ୍ କିଷାନ ଯୋଜନାରେ 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଭାଷଣବାଜି କରୁଥିଲେ, ଦରଦ ନଥିଲା। ଆଖିମୁଠି ଅନୁକୂଳ କଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା। ଚାଷ କାର୍ଯ୍ୟ ଶୁଭାରମ୍ଭ କଲେ ଚାଷୀ। ସେପଟେ ବିହନ ପହଞ୍ଚି ନଥିବାରୁ ଚିନ୍ତାରେ ଚାଷୀ। ସଚିବ କହିଲେ, ଆଜିଠୁ ଆରମ୍ଭ ହୋଇଛି ଯୋଗାଣ। ଚାଷୀ ନ ପାଇଲେ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରଭାବଶାଳୀ ଅଫିସରଙ୍କ କେନ୍ଦ୍ରୀୟ ଡେପୁଟେସନ ନେଇ ପାୱାର କରିଡରରେ ହଲଚଲ। ତାଲିକାରେ ପୁଣି ଦୁଇ ଅଫିସର ଭିନିଲ ଓ ଆଶିଷଙ୍କୁ ନେଇ ଆରମ୍ଭ ହେଲାଣି ଜୋରଦାର ଚର୍ଚ୍ଚା। ଏପଟେ ଆଇଏଏସ୍ ଅଦଳବଦଳ ନେଇ ପ୍ରସ୍ତୁତି ଆରମ୍ଭ। ଦୀଘାରେ ପ୍ରତିଷ୍ଠା ହେଲା ଜଗନ୍ନାଥ ମନ୍ଦିର। ଅବିକଳ ପୁରୀ ମନ୍ଦିର ଭଳି ହୋଇଛି ନିର୍ମାଣ। ଭୋଗମଣ୍ଡପ, ନାଟମଣ୍ଡପ ସହ ରହିଛି ଚାରି ଦ୍ୱାର। ପୁଷ୍ପାଳକ ଓ ସୁଆର ନିଯୋଗର ବୟକଟକୁ ମାନିଲେନି ଦଇତାପତି। ପ୍ରତିଷ୍ଠାରେ ସାମିଲ। ଓଡ଼ିଶାରେ ମିଶ୍ର ପ୍ରତିକ୍ରିୟା। ଏବଂ ଅକ୍ଷୟ ତୃତୀୟାରେ ପୁରୀରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ଜଗନ୍ନାଥଙ୍କ ଚାପ ଖେଳ ଆରମ୍ଭ। ସେପଟେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତି। ଉଠିଲା ଥାଳ। ଝାଡୁଆପଡ଼ାରେ କନ୍ୟା ପିତା ରାଜସ୍ୱ ମନ୍ତ୍ରୀ।